ନିର୍ମାଣାଧୀନ ଚଣ୍ଡିଆପଲ୍ଲୀ ସେତୁ କାର୍ଯ୍ୟର ଅଗ୍ରଗତି ପରଖିଲେ R&B ସହକାରୀ ମୁଖ୍ୟ ଯନ୍ତ୍ରୀ। ମହାକାଳପଡ଼ା ବ୍ଲକ ଅଞ୍ଚଳର ପ୍ରମୁଖ ନଦୀ ଗୋବରୀ ନଦୀ ଉପରେ ଚଣ୍ଡିଆପଲ୍ଲୀଠାରେ 37 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦରେ ନିର୍ମାଣାଧୀନ ସେତୁ କାର୍ଯ୍ୟର ଅଗ୍ରଗତି ଓ ଜମ୍ବୁଘାଟଠାରେ ନିର୍ମାଣ ହେବାକୁ ଥିବା ସେତୁ ଅବସ୍ଥିତି ପରଖିଲେ ପୂର୍ତ୍ତ ଓ ଗୃହ ନିର୍ମାଣ ବିଭାଗୀୟ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ତ୍ରିନାଥ ବେହେରା। ଶୁକ୍ରବାର ପୂର୍ବାହ୍ନରେ ପୂର୍ତ୍ତ ଓ ଗୃହ ନିର୍ମାଣ R&B ବିଭାଗର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଶ୍ରୀ ବେହେରାଙ୍କ ସହିତ ଅଧୀକ୍ଷଣ ଯନ୍ତ୍ରୀ ରବୀନ୍ଦ୍ର ଜେନା, ସ୍ଥାନୀୟ ଏସ୍ଡିଓ ଦୈତାରୀ ଟୁଡୁ, ସହକାରୀ ନିର୍ବାହୀ ଯନ୍ତ୍ରୀ ଦେବାଶିଷ ସାମଲ ଚଣ୍ଡିଆପଲ୍ଲୀ ସେତୁ ନିକଟରେ ପହଞ୍ଚି କାର୍ଯ୍ୟର ଅଗ୍ରଗତି ପରଖିଥିଲେ। ପରିଦର୍ଶନ କାଳରେ କାର୍ଯ୍ୟନିର୍ବାହୀ କମ୍ପାନୀର ସାଇଟ୍ ଇନ୍ଚାର୍ଜ ଆନନ୍ଦ ଦ୍ୱିବେଦୀଙ୍କ ସହିତ ଅନ୍ୟାନ୍ୟ ପ୍ରମୁଖ କର୍ମଚାରୀମାନେ ଉପସ୍ଥିତ ଥିଲେ। ତ୍ୱରିତ କାର୍ଯ୍ୟ ସମ୍ପାଦନ ହେଲେ ଦେଉଳିପଡ଼ା, ବିଜୟନଗର, ପଳିପାଳ ସମେତ ସାତ ଗୋଟି ପଞ୍ଚାୟତବାସୀଙ୍କ ସୁବିଧା ହୋଇପାରିବ। ପରେ ପରେ ଚଳିତ ଭାଜପା ସରକାରଙ୍କ କାଳରେ ପ୍ରସ୍ତାବିତ ଜମ୍ବୁ ସେତୁ ନିର୍ମାଣ ନେଇ ବିଭାଗୀୟ ଅଧିକାରୀମାନେ ସ୍ଥିତି ପରଖି ଫେରିଥିବାର ଜଣାପଡ଼ିଛି। ଦୁଇ ଗୋଟି ପ୍ରକଳ୍ପର ଗୁରୁତ୍ୱ ଅନୁଭବ କରି ସ୍ଥାନୀୟ ବିଧାୟକ ଡକ୍ଟର ଦୁର୍ଗା ପ୍ରସାଦ ନାୟକ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପରେ ପଦାଧିକାରୀମାନେ ସକ୍ରିୟ ହୋଇଥିବାର ଅନୁମେୟ ହେଉଛି।